ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଆଜି ପ୍ରସ୍ତୁତ କରିବା ଛୁଞ୍ଚି ପତ୍ର ପିଠା। ପ୍ରଥମେ ଅରୁଆ ଚାଉଳକୁ 3-4 ଘଣ୍ଟା ବତୁରେଇ ରଖିଦେବା। 3-4 ଘଣ୍ଟା ପରେ ତାକୁ ଭଲ ଭାବରେ ଧୁଆ ଧୋଇ କରି ତାକୁ ଚିକଣ କରି ଆମେ ବାଟି ନେବା। କେବଳ ଅରୁଆ ଚାଉଳରେ ହେବ, ଏଥିରେ ବିରି ମିଶିବନି। ଆମର ଚାଉଳ ବଟା ହେଇଗଲା, ପୁରା ପତଳା କରିକି ଏମିତି ବାଟିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ତାକୁ ରଖିଦେବା। ଏବେ ଚାଲନ୍ତୁ ଆମେ ସେପଟେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ପ୍ରଥମେ ଆମେ ନଡ଼ିଆ ନେବା। ନଡ଼ିଆକୁ ଭାଙ୍ଗି ତାକୁ ଆମେ କୋରେଇ ଦେବା। ଯଦି ସେଥିରେ ଛେନା ମିଶାଇବେ, ଆହୁରି ବି ଭଲ ଲାଗିବ। ମୁଁ ଛେନା ମିଶାଇ ନାହିଁ, କେବଳ ନଡ଼ିଆରେ କରିଛି। ଏବେ ଆମ ନଡ଼ିଆ କୋରା ହେଇଗଲା। ଏବେ ତା ପାଇଁ ମସଲା, ଜୁଆଣି, ଗୋଲମରିଚ ଆଉ ଗୁଜୁରାତିକି ଛେଚିକି ରଖିବା ବାସ୍ନା ପାଇଁ। ପ୍ରଥମେ ଚୁଲାରେ କଡ଼େଇ ବସାଇବା, ନଡ଼ିଆ ପକାଇକୁ ଭାଜିବା। ନଡ଼ିଆ ଟିକେ ଭାଜି ହେଲେ ସେଥିରେ ଆମେ ଗୁଡ଼ ଦେବା। ଗୁଡ଼କୁ ଟିକେ ପାଣି ମରି ଆସିଲେ ସେଥିରେ ଆମେ ଗୁଣ୍ଡ କରିକି ରଖିଥିବା ଜୁଆଣି, ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଦେବା। ଏପଟ ସେପଟ କରିକି ଭାଜିଦେବା। ଆମର ପୁର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଟିକେ ନଡ଼ିଆ ବୋଲି କୋଟି କୋଟି ଲାଗୁଛି, ଛେନା ପଡ଼ିଲେ ଆଉ ଟିକେ ଭଲ ଲାଗିବ। ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଠା କରିବା। ପିଠା ଦେଖନ୍ତୁ, ବଟାଟି ଯେତେ ପତଳା ହେବ ସେତେ ପିଠାଟି ଭଲ ହେବ। ଗୋଟେ କପଡ଼ାକୁ ଆମେ ଦେଇ ଚାରି ଖଣ୍ଡ କରିକି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ତାୱାରେ ପ୍ରଥମେ ଟିକେ ପାଣି ଛିଞ୍ଚିଦେବା। ତାପରେ ସେ କପଡ଼ାଟି ଆମେ ବୁଡ଼େଇକି ଏପଟ ସେପଟ ଖାଲି ଛକି ପକେଇଲା ଭଳିଆ କରିଦେବା। ମଝିରେ ପୁର ଟିକେ ଦେଇଦେବା। ତାପରେ ଚାରିପଟେ ଟିକେ ତେଲ ପକାଇଦେବା। ତାକୁ ଆମେ ଚାରିକଣ କରିକି ଏମିତି ଫୋଲ୍ଡ କରିକି ଭାଙ୍ଗିବା। ଯଦି କପଡ଼ା ନ ହେବ, ଦୁବ ଘାସ ମଧ୍ୟ ତାକୁ ଏମିତି ଝାଡ଼ୁ ପରି ମୁଠା କରିକି ଦୁବ ଘାସରେ ମଧ୍ୟ କରନ୍ତି, କିନ୍ତୁ ଏମିତି କପଡ଼ାଟା କଲେ ସୁବିଧା ହୁଏ। ଯେତେ ପତଳା ହେବ ସେତେ ମୁସମୁସ ଲାଗିବ। ତେଣୁ ଆମେ ତାକୁ ଆଣ ଟିକେ ଜମା ମୋଟା କରିବା ନାହିଁ, ପତଳା କରିବା। ଦେଖନ୍ତୁ, ମୋ ପିଠା ଗୁଡ଼ିକ କେତେ ସୁନ୍ଦର ଭାବେ ହେଇଯାଉଛି। ଆମ ଓଡ଼ିଆ ଘର 12 ମାସରେ 13 ପର୍ବ, ସବୁ ପର୍ବପର୍ବାଣୀ ବିଭିନ୍ନ ପ୍ରକାର ପିଠା ହେଇଥାଏ। ସେମିତି ସେ ପିଠା ଭିତରୁ ଇଏ ମଧ୍ୟ ଗୋଟିଏ ଆମର ଓଡ଼ିଆ ଘରର ପିଠା, ଯେଉଁଟାକି ଛୁଞ୍ଚି ପତ୍ର ପିଠା ଭାବେ ଆମର ପରିଚିତ। ଦେଖନ୍ତୁ, ସେହିପରି ମୁଁ ସବୁ ପିଠା ଗୁଡ଼ିକ କରିଦେଲି। ଏଥିରେ କିଛି ତେଲର ଆବଶ୍ୟକ ନାହିଁ, କେବଳ ପାଣି ଛିଞ୍ଚି ଉପରେ ଟିକେ ତେଲ ଦେବା କଥା। ଯେତେ ପତଳା କରିକି ଦେବେ ସେତେ ମୁସମୁସ ଲାଗିବ। ଆପଣ କେଉଁମାନେ ଛୁଞ୍ଚି ପତ୍ର ପିଠା ଏମିତି ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜଣାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମ କଥାବାର୍ତ୍ତା ଭିତରେ ମୋର ସବୁତିକ ପିଠା ହୋଇଯାଇଛି। ଦେଖନ୍ତୁ, ମୁଁ ପିଠାକୁ ଭାଙ୍ଗିକି ଦେଖାଉଛି, ପିଠା କେତେ ନରମ ହେଇଛି। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।